ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ନିର୍ବାଚନ ମଣ୍ଡଳୀର ବାଲିଅନ୍ତା ବ୍ଲକର ଚାରୋଟି ଗ୍ରାମପଞ୍ଚାୟତ ଯଥା ସତ୍ୟଭାମାପୁର, ପୁରଣ ପ୍ରଧାନ, ଉମାଦେଇ ବରହମପୁର, ପ୍ରତାପ ଶାସନ ପଞ୍ଚାୟତର କର୍ମୀମାନଙ୍କୁ ନେଇ ବନ୍ଧୁମିଳନ ଉତ୍ସବ ବିଧାୟକଙ୍କ ସରକାରୀ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନ ଉତ୍ସବରେ ଚାରୋଟି ଗ୍ରାମପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଚାରୋଟି ଯାକ ପଞ୍ଚାୟତର ପ୍ରତି ୱାର୍ଡରୁ ଦୁଇ ଜଣ କରି ବରିଷ୍ଠ କର୍ମୀମାନେ ଯୋଗ ଦେଇଥିଲେ। ବିଧାୟକ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ। ଏହି ବନ୍ଧୁମିଳନ ଉଭୟ ବାଲିଅନ୍ତା ଓ ବାଲିପାଟଣା ବ୍ଲକର 33ଟି ଯାକ ପଞ୍ଚାୟତର କର୍ମୀମାନଙ୍କୁ ନେଇ ଏପରି କ୍ରମ ଅନୁସାରେ ବନ୍ଧୁମିଳନ କରାଯିବା ନେଇ ବିଧାୟକ ସୂଚନା ଦେଇଛନ୍ତି। Bureau report, Jaydev news.
ମୁଁ ମୋର ସରକାରୀ ବାସଭବନଠାରେ ନବବର୍ଷ 2024 ଉପଲକ୍ଷେ ଚାରିଟି ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ଯେଉଁଟାକି ସତ୍ୟଭାମାପୁର, ଉମାଦେବୀ ବହରାମପୁର, ପୁରନ ପ୍ରଧାନ ଏବଂ ପ୍ରତାପ ଶାସନରୁ ପ୍ରତ୍ୟେକ ୱାର୍ଡ଼ରୁ ଦୁଇ ଜଣ ଲେଖାଏ ସକ୍ରିୟ କର୍ମୀକୁ ଡକା ହେଇଥିଲା ଏବଂ ସେମାନଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇଲି। ଯେହେତୁ ଏମାନେ ଦୀର୍ଘ 2009 ମସିହାରୁ ଆଜି ଯାଏ ମୋ ସାଙ୍ଗରେ ସେମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନରେ ମଧ୍ୟ ମୋ ସହିତ ସେମାନେ ରହିବେ। ତେଣୁକରି ଏବଂ ମୁଁ ମଧ୍ୟ ଏଭଳି ଆଗାମୀ ଦିନରେ 33ଟି ଗ୍ରାମ ପଞ୍ଚାୟତରେ ମୋର ନବବର୍ଷର ଏ କାର୍ଯ୍ୟକ୍ରମ ଜାରି ରହିବ। ଏଟା ସରିଗଲା ପରେ ପ୍ରତ୍ୟେକ ବୁଥ୍ ପାଇଁ ବୁଥ୍ କମିଟି ମଧ୍ୟ କରାହେବ, 5 ଜଣିଆ ବୁଥ୍ କମିଟି କରାହେବ ଯେତେଟା ବୁଥ୍ ଅଛି ଆଗାମୀ ନିର୍ବାଚନ ଉପଲକ୍ଷେ। ଏବଂ କର୍ମୀମାନଙ୍କ ସହିତ ସବୁବେଳେ ଯୋଗାଯୋଗ ରଖାହେଉଛି ଏବଂ ବିଶେଷ କରି କର୍ମୀମାନଙ୍କର ଆଗାମୀ ବର୍ଷ ନବବର୍ଷ ସୁଖମୟ, ଶାନ୍ତିମୟ, ଆନନ୍ଦମୟ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଶିବ ବାବାଙ୍କ ପାଖରେ ମୋର ପ୍ରାର୍ଥନା। ଏହି କାର୍ଯ୍ୟକ୍ରମ ଆଜି ମୋ ସରକାରୀ ବାସଭବନରେ ଥିଲା ଏବଂ ପାଖାପାଖି 200ରୁ ଉର୍ଦ୍ଧ୍ୱ କର୍ମୀ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ଧନ୍ୟବାଦ।